ଡୁଙ୍ଗୁରିପାଲି ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ଶିବ ବାବାଙ୍କର ବରଯାତ୍ରୀ ସହ ବିବାହ ସମ୍ପୂର୍ଣ୍ଣ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ପ୍ରଥମ କରି ଚାଲିଥିବା ଶୀତଳ ଷଷ୍ଠୀ ମହୋତ୍ସବରେ ବର ପକ୍ଷରୁ ଶିବ ବାବାଙ୍କର ବରାତି ଗତକାଲି ସନ୍ଧ୍ୟାରୁ ବାହାରି ମଧ୍ୟରାତ୍ରି ପ୍ରାୟ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରାମପୁର ରୋଡସ୍ଥିତ କୈଳାସ ଭବନରୁ ବାବା ଶିବଙ୍କର ବରାତି ବାହାରି ସାଙ୍ଗରେ ବର ପିତା ହରିଶ ସାହୁ ଓ ମାତା ଝୁମି ସାହୁଙ୍କ ସାଙ୍ଗରେ ତାଙ୍କର ପରିବାରର ସମସ୍ତ ସଦସ୍ୟ ଉପସ୍ଥିତରେ ଏକ ବିରାଟ ଶୋଭାଯାତ୍ରାରେ ଆଗରେ କରମସାନୀ ବାଦ୍ୟ, ଗଣ୍ଡା ବାଦ୍ୟ, ଘୁମୁରା ବାଦ୍ୟ ସାଙ୍ଗେ ସାଙ୍ଗେ ତାଳେ ତାଳେ ସମସ୍ତେ ନାଚି ନାଚି ମାତା ପାର୍ବତୀଙ୍କ ଘରକୁ ଯାଇଥିଲେ ଓ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବରାତି ପାର୍ଟିରେ ସମସ୍ତ ଦେବତା ଓ ଅସୁରଗଣ ଉପସ୍ଥିତ ଥିବାବେଳେ ବରାତିର ଶୋଭା ବଢ଼ାଇଥିଲା ଏଥିରେ ଅଭିନୟ କରିଥିବା ଶହ ଶହ କଳାକାରଙ୍କ ଉପସ୍ଥିତି।
ଥର କରି ଡୁଙ୍ଗୁରିପାଲିରେ ଆଜି ଶୀତଳ ଷଷ୍ଠୀ ମହୋତ୍ସବରେ ଶିବ ବିବାହ ଉତ୍ସବରେ ମୁଇଁ ତାରକାସୁର ଭୂମିକାରେ ଅଭିନୟ କରୁଛେଁ। ଯେତେବେଳେ ବାବା ଶିବ ଇଆଡ଼ୁ ଦିଗ୍ବିଜୟ ବରାଦରେ ଯାଉଛନ୍, ଆମେ ତାରକାସୁର ତାର ସୈନ୍ୟବାହିନୀ ଧରିକରି ଦିଗ୍ବିଜୟ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହେବା। ସେଥିର ପ୍ରତିଜ୍ଞା ତାରକାସୁରର ରହିଛେ। ମହାମନ୍ତ୍ରୀ।
ମହାରାଜ।
ଜାଣ ମହାମନ୍ତ୍ରୀ।
ମହାରାଜ।
ପ୍ରଚଣ୍ଡ ପ୍ରତାପଶାଳୀ ବିକଟାସୁର ନନ୍ଦନ ତାରକାସୁର ମୁହିଁ ଏ ଦିଗଙ୍କନ ନଗ୍ରେ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କରିଛି ପ୍ରତିଜ୍ଞା, କଳେ ବଳେ ଅବା କୌଶଳେ ସେ କପଟି ଦେବତାଙ୍କୁ ଚରଣ କିଙ୍କର ପ୍ରାୟ ଖଟାଇବି ପାଦ ତଳେ। ମହାମନ୍ତ୍ରୀ।
ମହାରାଜ।
ବ୍ରହ୍ମଦେବଙ୍କ ଠାରୁ ଲଭିଅଛି ବର, ଖଡ଼ଗରେ ଛିଡ଼ିବି ନାହିଁ।
ମହାରାଜ।
ଅଗ୍ନିରେ ପଡ଼ିବି ନାହିଁ, ଜଳରେ ବୁଡ଼ିବି ନାହିଁ, ଅନଳେ ଓଡ଼ିବି ନାହିଁ। ହେଲେ ମହାମନ୍ତ୍ରୀ।
ମହାରାଜ।
ବ୍ରହ୍ମଦେବ ଯାଚି ଯାଇଛନ୍ତି ବର, ଶିବପୁତ୍ର ହସ୍ତେ ହୋଇବ ନିଧନ ତାରକା ରାକ୍ଷସ। ହେଲେ ମହାମନ୍ତ୍ରୀ।
ମହାରାଜ।
ସତୀ ପାର୍ବତୀ ଯେ ଝାସ ଦେଇଛନ୍ତି ଅଗ୍ନିରେ, ନାହିଁ ବିପଦ ଆଶଙ୍କା ବୀର ତାରକା ରାକ୍ଷସେ। ବିବାହ ନ କରିବେ କେବେ ଦେବ ଦେବ ମହାଦେବ। ଯଦି ବିବାହ କରିବେ ଗିରିଜାନନ୍ଦିନୀ ପାର୍ବତୀ ସାଥେ, କଳେ ବଳେ ଅବା କୌଶଳେ କରିବି ହରଣ ଗିରିଜାନନ୍ଦିନୀ ପାର୍ବତୀ ସୁନ୍ଦରୀ।
ୟାର ଖୁସିର ଲିମିଟ୍ ନାଇଁନ, ଏ ଖୁସିର ଲିମିଟ୍ ନାଇଁନ। କାଁ ହେଲେ ଦୁନିଆ ଯେ ଚଲଉଛେ, ଜଗତର ମାତା ପିତା ଯିଏ ଆନ୍ ତାର ତାକର ମାତା ପିତା ହେବାର ସୌଭାଗ୍ୟ, ମାନେ ଏଇଟା ପୂର୍ବ ଜନ୍ମ ଅର୍ଜିତ ଫଳ ହେ ଆଉ ଲୋକଙ୍କର ଆଶୀର୍ବାଦ ହେ।
ଆଜି ବରାତ ଥିଲା?
ଆଜି ବରାତ ଥିଲା ଆଜ୍ଞା, ବହୁତ ବଢ଼ିଆ ନଚା ଡେଗା କରିକି ବରାତ ହେଲା, ବହୁତ ବଢ଼ିଆ ଲାଗଲା ବରାତ। ଆଉ ଏବେ ଚାଲିଛେ ମାତା ପାର୍ବତୀଙ୍କର ଘରେ ପୂଜା ଅର୍ଚ୍ଚନା।
ବିବାହ ଅନୁଷ୍ଠିତ ହେଉଛି।
ଆଜ୍ଞା।
ଆପଣ ମା ରୂପେ ପୁଅ ରୂପେ ପାଇଛନ୍ ବାବାଙ୍କୁ, କେତେ ଖୁସି ଲାଗୁଛି?
ବହୁତ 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 ଖୁସି ଲାଗୁଛି। ଆମେ କେବେ ସ୍ୱପ୍ନେ ବି ନାଇଁ ଭାବିଥି ଯେ ଶିବ ମହାପ୍ରଭୁ ଆମର ପୁତ୍ର ହିସାବରେ ଆମେ ପାଇମୁ ବୋଲି। ଆମର ଦୁଇଟା ନିନି ହେଇଥିଲେ, ଆମର ପୁଅ ନାଇଁ ଥାଇ। ଏଇଟା ଶିବ ମହାପ୍ରଭୁକେ ପୁଅ ବୋଲି ପାଇଲୁ, ବହୁତ ଖୁସି ଲାଗୁଛି, ବହୁତ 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 ବଢ଼ିଆ ଲାଗୁଛି। ଆମେ ଏଇଟା ବରାତି ଆସିଥିଲୁ ଶିବ ମହାପ୍ରଭୁକେ ଧରିକରି। ତାପରେ ପାର୍ବତୀ ମା ଘରେ ବହୁତ ବଢ଼ିଆ ସେ ଆମକୁ ମାନ ସମ୍ମାନରେ ଦେଲେ। ତାପରେ ଏଇଟା ବିହା ବେଦୀରେ ବସିଛନ୍, ଆଉ ବହୁତ ଖୁସି ଲାଗୁଛି। ଆଉ ଆସବା ବରଷ ବି ଆମେ ମନେ ଚାହୁଁଛୁ ଯେ ଆମେ ଏନ୍ତା ଶୀତଳ ଷଷ୍ଠୀ ପୂଜା କରୁ। ଏ ବର୍ଷ ଭଲସେ ଟିକେ ନାଇଁ କରିପାରି, ଆରେ ବର୍ଷ ବହୁତ ବଡ଼ ଧୁମଧାମ ସେ କର୍ମା। ଆଉ ମହାପ୍ରଭୁର ଆଶୀର୍ବାଦ ଥାଉ ଯେ ପୁରା ଏନ୍ତା ସବୁ ବର୍ଷ ଆମକୁ ଏନ୍ତା ସୌଭାଗ୍ୟ ମିଲୁଥାଉ ଯେ ଆମେ ଏନ୍ତା ତାହାକୁ ପୁଅ ବୋଲି ପାଉ ଆଉ ଏନ୍ତା ଭଲସେ ଡୁଙ୍ଗୁରିପାଲିନ ଆମେ ଏନ୍ତା ପୂଜା ଶୀତଳ ଷଷ୍ଠୀ କରୁଥାଉ ସବୁ ବର୍ଷ।